ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ନୂଆ ବର୍ଷ ଉପଲକ୍ଷେ ଆଜି ଆମ ଗାଁର ଭାଇମାନେ ମିଶିକି ଆଜି ଆମେ ଗୋଟେ ଭୋଜି କରିବୁ। ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ତ ଏଠି କିଶୋର ଭାଇ ରୋଷେଇ ହେବା ପାଇଁ ଗାତ ଖୋଳିଲେଣି, ଆଉ ସବୁ ଯାଇଛନ୍ତି ମାର୍କେଟରେ ଚିକେନ୍ ଆଉ ସାଲାଡ଼ ପାଇଁ ଜିନିଷ ଆଣିବା ପାଇଁ। କିଶୋର ଭାଇ, ଟିକେ ଅନାଅ ଅନାଅ ଟିକେ।
ହଁ ଭାଇ, କାମ ଚାଲିଛି ତ ଆଉ।
ହଉ ହଉ। ଏଠି କମଳା ଭାଇ ବସିଛନ୍ତି, ଦୁଃଖୀ ଭାଇ। କମଳା ଭାଇ, ଟିକେ ହାଇ କୁହ। ମୋତି, ତୁ ଟିକେ ହାଇ କହ।
ମୋତି ଆଜି ଖାଇନି ବୋଲି ଗୁନଗୁନିଆ ଭଳିଆ ହଉଛି। ଖାଇପାରିଲାନି, ଗଡ଼ିଲା ତଳେ।
ଏଠି ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଆଉ କିଶୋର ବାବୁ ଗାତ ଖୋଳିବାରେ ବିଫଳ ହେଇଗଲେ ବୋଧେ, ସେଥିପାଇଁ ଆଜି ଭାଇ ତାଙ୍କର ଚଲେଇଛନ୍ତି କାମ। ଆଉ ତ ଏଠି ଅନ।
ଚାଲୁ ଚାଲୁ, ସଂସ୍ଥା ଚାଲୁ,
କାମ ବେଳେ ଜମା ଡିଷ୍ଟର୍ବ ନାହିଁ।
ଇସ୍,
ସଂସ୍ଥା ଚାଲୁ।
ଭିଡ଼ିଓ ଚାଲୁ, ଆମ କାମ ବି ଚାଲୁ।
ଆଉ ଇଏ ଆମ ଦଳର ମୁଖିଆ।
ଜାଣିବେ କେମିତି କାମ କରୁଛନ୍ତି।
ମାମୁ, ଟିକେ ଅନା, ହାଇ ଟିକେ କର। ଆଉ ଇଏ ବାପି ଭାଇ।
ଗୋଟିଏ ଭିତରେ ତ ହଜେଇଦେଲୁ।
ଆଉ ଆମ କିଶୋର ବାବୁ ତ ତାଙ୍କର ପାରିଲେନି, ସେଇଥିପାଇଁ ତାଙ୍କ 2 ଜଣ ଛାଡ଼ି ଦେଇଛନ୍ତି।
ସିଏ ଛୋଟ ଛୁଆଟା କରିବ। ମାମୁଁଟା ଅଛି ନା।
ହଁ।
ଆଉ ଇଏ ଆମର ଗୋଟେ ମାମୁଁ। ମାମୁଁ, ହାଇ କର।
କିଏ
ହାଇ କରୁନା ତମ ବାପା। ହଁ।
ଇଏ ବାପୁନ ଗଲା କୁଆଡ଼େ?
ଆଉ ଇଏ 2 ଜଣ ଆମ ସିଦ୍ଧାନ୍ତ, ପିଙ୍କୁ।
କେତେଟା ଫୋନ କରିଦବ। ଆଉ ସେପଟୁ ମୁହଁ କରିଦବ, ଯୋଉ ପଟୁ ଫାଟିଲା ସେପଟୁ ମୁହଁ।
ହାଇ କର। ପିଙ୍କୁ, ହାଇ କର।
ଖୁସି। ଏବେ ମୁହଁ କର, ମାଟି କାଢି ହଉନି, ମାଟି କାଢି ହଉନି। କେତେ ବଡ଼ କରୁଛୁ ଥରିଏ ଦରକାର ହେଲାନି।
ଇଟା 2 ଖଣ୍ଡ ନେଇ ଆସିନା ବସେଇଦଉନା।
ହଁ, ଇଟା ତ ବସିବ। ଏବେ ଥାଉ, ଖାଲି ମୁହଁ ଆଗେଇ ଦେ।
ଏଠି ହେମନ୍ତ ଭାଇ, ବାପି ଭାଇ, କିଶୋର ବାବୁ ତାଙ୍କର ରସୁଣ ଛଡ଼ା ଛଡ଼ି ବ୍ୟସ୍ତ। ଆଉ ଗୋଟେ ଭାଇ ଭିଣା ଆସି ପହଞ୍ଚିଲେ, ଦଣ୍ଡପାଣି ଭାଇ,
ନାଁଟା ଟିକେ ଭଲ
କଣ ନାଳ ବୋହି ପଡୁଛି?
ସରି,
ନାଁଟା ଟିକେ
ଗୌରାଙ୍ଗ ଭାଇ। ହାଇ କରିଦଉନା ଟିକେ।
ହଁ, ନୂଆ ବର୍ଷର
ହୁଁ, କୁହ କୁହ, କହୁନା।
ଅଭିନନ୍ଦନ।
ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ।
ହୁଁ।
ମୋ ନାଳ ଟିକେ ବୋହି ପଡୁଛି।
ଆଉ ଫିଷ୍ଟ ହେବ, ଯାହା ବଳିବ ଏଇ ଗୋଟିଏ ଭକ୍ତ ଖାଇବ ଆଉ ନା ମତି ମତି।
ଏ ମୋର ଗୋଟେ କଥା, ମାମୁଁ ପଇସା ଦେମି ନା ନାହିଁ?
କି ପଇସା ପାଇବ?
50 ଟଙ୍କା ଯୋଉ ଦେଲା କଣ କରିବି କହ?
50 ଟଙ୍କା ଦେଇଛି କୋଉ କେତେବେଳେ ଦେଲା?
ଦେଇଛି ବ୍ୟାଟେରୀ ପାଖରେ ଅଛି। ମାନେ ବ୍ୟାଟେରୀ ପାଖରେ, ମାନେ ସେଇଟା, ହଁ, ସେ ବ୍ୟାଟେରୀ।
ଦେଇଛି ତାର ସଫଳ ଆଣି ଖାଇବା ଦେଇଛି ଅନ୍ୟ ଇଏ କାହିଁକି ବଖରା ସରିଲାଣି।
ଆଉ ଅଛି କହିଛି ମୁଁ ଆଉ କଣ।
ଚିକେନ କେତେ କିଲୋ ଆସିଛି?
ଅନ୍ୟଥାର କଣ ପାଇଯିବ?
ଚିକେନ କେତେ କିଲୋ ଆସିଛି?
4 କିଲୋ।
4 କିଲୋ। ତେଲ କେତେ?
ତାହେଲେ 500।
ହଁ, କେତେ ଜଣ ଖାଇବେ?
ଖାଇବେ କେତେ? 10-15 ଜଣ।
ତୁ ଏତେ କଥା କାଇଁ ବୁଝୁଛୁ?
ମୁଁ ବୁଝିବିନି, ମୁଁ ମ୍ୟାନେଜର,
ମ୍ୟାନେଜର ବା ମ୍ୟାନେଜମେଣ୍ଟ କରୁଛନ୍ତି ଆମର
ଏତେ କଥା କାଇଁ ବୁଝୁଛୁ?
ମୁଁ ମ୍ୟାନେଜରଟା।
ଦଣ୍ଡପାଣି।
ତୁ ତ ଘରେ ଚିକେନ ଯା ଖାଇବି, ଯା ଘରେ ଘରେ।
ଘରେ ଚିକେନ ହେଲେ କ'ଣ ହେଲା? ଘରେ ଚିକେନ ବନା ଅଛି।
ମୋ ପୁଅର ବାପ, ମୁଁ ମୋ ପୁଅ ଆଗକୁ ବାହା ହଉଛି, ମୁଁ ଜାଣିବିନି?
ରଙ୍ଗ ହଉଛି।
ସବୁ ମୋର ପୁଅ, ମୁଁ ବୁଝିବିନି କିଏ ବୁଝିବ?
ସବୁ ଜିନିଷ ଆସିଯାଇଛି, ଖାଲି ସାଲାଡ଼ ପାଇଁ ସେ ଯାଇଛି ମାର୍କେଟ। ସାଲାଡ଼ ଜିନିଷଟା ଆସିବ। ଆଉ
କିସ ନେଇଯିବୁ?
ଇଏ ହେଉଛନ୍ତି ଆମ ମାମୁଁ। ମାମୁଁ, ଟିକେ ଅନା, ହାଇ କର।
ହଁ।
ଘରକୁ ଫୋନ କରିଥିଲେ ନା ମୁଁ ନେଇ ଆସିବି।
ନାଇଁ ରେ, କାକୁଟା କାଟ। ଧୁଆ ହେଇନି ପନିକି।
କାଟିଦେ, କାଟିଦେ, କାଟିଦେ।
ହାଡ଼ ସବୁ ସିଧା ହଜେଇଦେଲୁ ମୁଁ।
ଆମେ ପୁରା ଇନୋ ଫିନୋ ପିଇକି ସଫା କରିକି ଆସୁ।
ତୁ ଯେତେବେଳେ ନାଳୁଆ ଦାଦା,
ତାହେଲେ କଣ ଶୁଖୁଆ ବାଲା ମଉସା ବହୁତ ଠିକ ଅଛି। ଶୁଖୁଆ ବାଲା ମଉସା ଠିକ ଅଛି।
ତୁ ନାଳୁଆ ଦାଦା, ସେ ଗଞ୍ଜିଡ଼ିଆ ବାବା।
ଆମକୁ ଏଇ ସବୁ କାମରେ ସପୋର୍ଟ କରନ୍ତି।
ହଁ,
ଯେ ଯେକୌଣସି କାମ କହିବେ, ମାମୁଁ ଏଇ କାମ କରିବେ, ହଁ ଚାଲ କର, ମୁଁ ଅଛି, ସବୁ କାମରେ ସାହାଯ୍ୟ କରିବି।
ଇଏ କଡ଼ା ହବନି ବା।
ସିଏ କହିଲା ହବନି ବା କହୁନି।
ସବୁବେଳେ ସପୋର୍ଟ କରିଛନ୍ତି ଆମକୁ।
ସବୁ କାମରେ ମୁଁ ସପୋର୍ଟ କରୁଛି।
ଧାନ ପିଟା ହଉଛି ସେଇଠି ଗାତ କଲ।
ଧାନ ପିଟା ହେଲା କ'ଣ? ଲୁଣ ପକଉନୁ, ଲୁଣ
ଆମର ଟିକେ ଟିଫିନ୍ କରିବେ ବୋଲି କାକୁଡ଼ି ଆଣିଛନ୍ତି।
ଆଣିବ କୋଉଠି?
ଲୁଣ ଲଙ୍କା ଗୁଣ୍ଡ ଟିକେ ପକେଇ ଲେମ୍ବୁ ଟିକେ ଚିପୁଡ଼ି ଦେଇ।
ଲୁଣ ଅଛି।
ଲୁଣ ଏଇଠି ନାହିଁ।
ନା।
ଆମେ ଯାଇଥିଲି ଆମ ଘରକୁ ସବୁ ବୋଉ।
ଟୋପି ସେ ନେଇଯା। ଏ ମଣ୍ଟୁଆ, ଟୋପି ସେ ନେଇଯା ତୋର କାକୁଡ଼ି। ଆମେ ଆମର ଦେଖୁ କୋଉଠି କ'ଣ କରୁଛୁ।
ମତେ କଡ଼ା ତାମିଲ ଦେଇକିରି ମୁଣ୍ଡ ଘୁରଉଛି ମତେ।
ମୁଣ୍ଡ ଘୁରଉଛି।
ଆଉ ଇଏ ମୋ ମାଇଁ।
ମାମୁଁ ବର୍ତ୍ତମାନ କାକୁଡ଼ି ଖାଇଲେ।
ଥଣ୍ଡା ପବନ ଦବ, ବେନୁସ କରିଦଉନ।
ସୋମବାର ହେଇଯିବ ଖାଇବା କି ଲାଷ୍ଟ କଡ଼ା ସବୁ ପାରିଦେମି।
ଚୁଲି ଲଗାଉନ ଆଜେ ବୁଝା ଚୁଲି ଲଗା।
ଏଠି ଆମର ତ ଦଳର ଗୋଟିଏ ପରିଶ୍ରମୀ ଲୋକ, ସିଏ ହେଲେ ହେମନ୍ତ ଭାଇ। ପିଆଜ କାଟିବାରେ ବ୍ୟସ୍ତ, ଦେଖିକି କାଟିବା, ଆଖିରୁ ଲୁହ ବାହାରି ପଡ଼ିବ।
ଚୁଲି ଚୁଲି ଲଗା।
ଚୁଲି ଲଗା।
ଚୁଲି ଲଗାଉନୁ।
ଯାଅ ଯାଅ, ଚୁଲି ଲଗେଇ ଦିଅ।
କାମ ସବୁ ସରିଗଲା, ଖାଲି ଚୁଲି ଲଗା, ସନ୍ତୁଳା ହେଇଯିବ।
ଚୁଲି।
ଆଉ ଆମର ସେଠି ତ ଗୋଟେ ଭାଇ ତାଙ୍କର ଶୋଇକି ଫିଲ୍ମ ଦେଖିବାରେ ବ୍ୟସ୍ତ।
ଇଏ ହେଉଛି ହରିଣ ମାଂସ।
ହେମନ୍ତ ଭାଇ, କିଛି କୁହ, ପିଆଜ କାଟୁଛ, କ'ଣ ଟିକେ ଫିଲିଙ୍ଗସ୍ କୁହ। କିଛି କହିପାରିବନି।
ପିଆଜ କଟାଟା କି କଷ୍ଟ ସେଟା ମୁଁ ଜାଣେ।
ଆଖିରେ ତ ଖାଲି ଝୁଳ ବାହାରି ପଡୁଥିବ।
ମାଛି ସିଏ ଅଛି।
ଦିଟା କାଟ, ଲେମ୍ବୁ ଦିଟା କାଟ।
ବଡ଼ ବଡ଼ ପିସ୍ କରୁଛ ନା କଣ?
ନା, ଠିକ ଅଛି, ବେଶୀ ବଡ଼ ନୁହେଁ।
ଯଦି ବଡ଼ ବଡ଼ ପିସ୍ ହେଇଛି ତାହେଲେ ତାକୁ କମା ଦେବୁ।
ନା।
ଦେଶୀ କୁକୁଡ଼ା ଝୋଳ।
ଫିସ୍ ଠିକ ଫିସ୍। ହଉ, ଲେମ୍ବୁ ଦିଟା କାଟ।
ଇଏ ହେଲା ଆମ ରୋଷେଇଆ।
ଲେମ୍ବୁ ଲେମ୍ବୁ ଲେମ୍ବୁ।
ଆମ ରୋଷେଇଆ ଭାଇ।
ଲେମ୍ବୁଟା କାଟି ଏ ଯେଉଁ ଆଇଟମ୍ ହବ।
କ'ଣ ମୋତି, ଖାଇବା ହେଇନି ବା? ଖାଇବା ହେଇନି, ହେଇନି, ଖାଇବା ହେଉ।
ଲିପୁ।
ଖାଇବା ସରିବ ତ ଖାଇବୁ ତ, କାହିଁ ବ୍ୟସ୍ତ ହଉଛି?
ସିଦ୍ଧାନ୍ତ।
ଏଠି ଚୁଲି ଲଗା ଷ୍ଟାର୍ଟ ହେଇଗଲା।
ଚୁଲି ଟିକେ ହେଇଛି, କଡ଼ା ବଡ଼ ହେଇଛି, କ'ଣ କରିବୁ?
ତା ନିଜେ ବସିଗଲୁ ନା, ଚଉଡ଼ା ହେଇଯିବ।
କ'ଣ ଚୁଡ଼ା ହେଇଯିବ? ଚୁଲି ଭିତରେ ପଶିଲେ ସେ ଚୁଡ଼ା ହେଇଯିବ।
ବସିଯିବୁ, ବସିବ ଜଙ୍ଗ ପରେ ତ ବସି କଡ଼ାଟା ଚଉଡ଼ା ହେଇଯିବ ନା।
ହଁ, ସେ କେତେ ପଳେଇ ଆସ ରେ, ସେ କେତେ ପଳେଇ ଆସ। ହଁ, ପଳେଇ ଆସ।
କଡ଼ା ନେଇଯା।
ସେ ନିଆଁ ଲାଗିଲା ନାହିଁ। ହଁ।
ସେ ଭାଳିଆ ଭାଳିଆ ପୁରା ସେ ଆକ୍ସନ ତ କେହି କରିନାହାନ୍ତି।
ଦେଖୁନି, ଦେଖୁନି, ଦେଖ।
ଚଟୁ ଚଟୁ ଚଟୁ।
ଦେଖାଉନ ନା।
ହୁଁ,
ଚଟୁ କୋଉଠି?
ଘରେ।
ଠିକ ଅଛି। ତମ କଣ ବଡ଼ ଚଟୁ?
ନା, ଆମର ହାତୀ ଚଟୁ।
ଏ ତ ଠିକ ଅଛି, କଡ଼ା ଠିକ ଅଛି। ହଁ।
ହଁ, ବସିବା।
ଟାଣିକି ଆଣିଛୁ, ସେଟା ପିଟି ପିଟିକା ନେଇଯିବୁ। ଚଟୁ ଆଣିଲୁ ନା ଭାଇ?
କଷା ହେଲା ତ ଆମେ ତ ଇଏ କରିବୁ।
ବୁଡ଼ିଯିବ ଭାଇ।
ରୋଷେଇ ସାମଗ୍ରୀ ସବୁ ଆସିଲା ପରେ ଚଟୁ ନାହିଁ। ଏଇ ଚିନୁ, ରୋଷେଇ ସବୁ ସାମଗ୍ରୀ ଆସିଲା ପରେ ଚଟୁ ନାହିଁ।
ହଁ, ସେଟା କରିଦେ, ତାକୁ କରିଦେ, କିଛି ହବନି।
କାଙ୍କୁଡ଼ି। ଫାଷ୍ଟ ଟାଇମ୍ ପାଇଁ ପିଆଜ ସନ୍ତୁଳା ହଉଛି କାଙ୍କୁଡ଼ିର।
କଦଳୀ
ଏଇ ପକେଇଦେ, ପକେଇଦେ। କଣ ତେଜପତ୍ର କିଛି ନାହିଁ, କିଛି ହବନି। କଣ ତରକାରୀ ଖରାପ ହେଇଯାଉଛି।
ସ୍ମେଲ୍ କରିବ, ଆଉ ସ୍ମେଲ୍ କରିବ।
ଏ ବାଟରେ ଗଲା ଯିଏ ଯାଉଥିବ ସିଏ ଅନେଇ ଅନେଇ ଯିବ ଟିକେ।
ମାମୁଁ, କଥା କି ବୁଝୁ।
ଏରେ ସେ ଯାଇଛି ନା କ'ଣ ନେଇ ଆସିବ ବୋଲି।
ନେଇ ଆସୁ। ଆଚ୍ଛା, ନେଇ ଆସୁ ତ ଆମେ ଅନେଇ ରହିଛୁ। ଆଚ୍ଛା, ନ ଆମେ କ'ଣ କରିବୁ? କ'ଣ
ଇଏ ଧରା ପଡିନି, ୟାକୁ ଠିଆ ଫାଡ଼ି ଦେବେ। କଣ କହିଛି ତା ବୋଉ ଫୋଉ ଗାଳି ଦେଇଛି ନା ସେଇ ବାହାରେ।
ଆଜି?
ତା ବାପା କହିଛି ଆଉ ସ୍କୁଲ କତିକି ଠିଆ ଆସେ। କହୁଛି, ମୁଁ କାହିଁ ତମ ସ୍କୁଲ କତିକି?
ହଁ, ଏ ତୁ ଗଳେଇ ପକେଇବୁ ଥାଉ। ଏ ପିମ୍ପୁଡ଼ି ପଳେଇ ପଳେଇ ଆପଡ଼ୁ।
ଯାହା ନୂଆ ନୂଆ ରୋଷେଇଆ ଦେଖିବାକୁ ମିଳୁଛି। ହଁ, ଚାଲ ଚାଲ।
ଭିଡ଼ିଓଟା ଅଛି ତ।
ଭିଡ଼ିଓ କ'ଣ କରିଥିଲା ନା କ'ଣ? ଭିଡ଼ିଓଟା ହଉଥିଲା ତୋ ଭଳିଆ ନା କ'ଣ?
ବାଉଁଶ କିଏ ପୁରେଇ?
ବଣ୍ଟି ଲାଗେ।
ତାହେଲେ ଆଜି ଚିକେନଟା କିଛି ଅଲଗା ଟାଇପର ହବାର ଅଛି ଆଁ?
ମସଲା ଜଣେ ପକେଇବ, ମସଲା ସେ ମାମୁଁ ତାର ପକେଇବା।
ହଁ, ସିଏ ତାର ତା ମାପରେ ପକେଇବ।
ଚଟେଇବା କଥା ଯେତେ ଜଣ ଚଟେଇଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଇଏ ଦରକାର ଜଣେ ମସଲା ଜଣଙ୍କ ହାତରେ ପଡ଼ିବା ଦରକାର।
କୋଉଠି ବାଉଁଶ କିଏ ପୁରେଇଲା?
ଜାଳ ପାଉନି ସେପଟକୁ ଦିନ ଏଇପଟେ ଆଉ କ'ଣ ପୁରେଇବ?
ଲାଗିନି ବା।
ସେଇପଟେ ତେଲ।
ମୋର ଇଆ ତ ଧରିକି ବୁଲେ, ୟାକୁ କିଏ ଯଦି ନେଇଯିବ ଗଲା, କୁକୁର ମୁଁ ମାରିଦେଲେ ଗଲା।
ଏ ଯୋଉ ମସଲା ଯୋଉ କ'ଣ କହନି, ଧଣିଆ ଧଣିଆ ପାଉଡର।
ହଳଦୀ ଗୋଟେ କ'ଣ? ଆଜି ଅଲଗା ପ୍ରକାର।
ଚୁଲି ବନାଳି ସେଇଭଳିଆ, ଆଉ ଚୁଲିରେ ହବନି ସେଇଭଳିଆ।
ରୋଷେଇଟା ଆଜି ଅଲଗା ପ୍ରକାର ହବ।
ହୁଁ।
କାଟି ଦେଇଥିଲେ ଟିକେ ଟିକେ ଭଲ ହେଇଥାନ୍ତା, ଫାଳିକିଆ କରିଦେଇଥିଲେ।
ଧୋଇଛୁ ନା?
ହୁଁ।
ଟେଷ୍ଟି ହବ।
ନ ଧୋଇଦିନ ଆହୁରି ଭଲ ହେଇଥାନ୍ତା। ସେ ଆଳୁ ପାଣି ଦେବୁ।
ସେ କାଟିଦେବି ନା ସେଗୁଡ଼ା ଥାଉ?
ସେ ରହ, ସେ ଇଏ ହେଇଯାଉ, ସେ ହେଇଯିବ।
ସେ ଆପେ ମେଲ୍ଟ
ପକେଇଦିଅ ସବୁ। ହଁ, ତିନି ଚାରି।
କଣ ଡେମ୍ଫ ସହ?
କିଛି ପ୍ରୋବ୍ଲେମ୍ ନାହିଁ, ସେ ମେଳେଇଯିବ। ଆମ ତରକାରୀ ପାଞ୍ଚ
ତାମାନେ ହଁ।
ଯଦି ମତେ ଦେଇଦବ।
ମାନେ ଯାହା ତରକାରୀରେ ବାହାରିବ ସେ ଭାଇଙ୍କ କତିକି ଆଉ।
ନା।
ଆଉ କେତେ ଦେଲୁ ଲଙ୍କା ଗୁଣ୍ଡ?
ମସଲା ଅଛି ତ। ଅଳ୍ପ, ଗୋଟେ ପ୍ରକାର। ମୁଁ ଭାବୁଥିଲି ଗୋଟେ ଅଲଗା ପ୍ରକାର ରୋଷେଇ କରନ୍ତି।
ସବୁ ଗୁଳେଇ ଗାଳି ଦେଇ ପକେଇଥାନ୍ତା।
ନା।
ହଉ।
ହେଇଥାନ୍ତା ଆଉ।
ସେ ଯୋଉ ମସଲା ଫସଲା ଗୋଳେଇ ଦେଇ ପକେଇ ଭଲ ହେଇଥାନ୍ତା।
ସିଏ ବାସିବ ଗ୍ୟାସ୍ କରିବ।
ନା, ବସିବନି।
କଷା ହେଇଯିବ, କଷି।
ନା, ମୁଁ ରୋଷେଇ ମୁଁ ସେଇ କେତେ ଥର ରୋଷେଇ କରିଛି ଖାଇ।
କଡ଼ରା ପଡ଼ିବ ବା।
ମୁଁ ରୋଷେଇ ଆର ଥର ସେଇ କଞ୍ଚା ରୋଷେଇ।
ହଁ, ଆରଥର ଫିଷ୍ଟ ଯୋଉ ରୋଷେଇ ହେଇଥିଲା ଭଲ ଲାଗୁଥିଲା।
ସବୁ ଏକା ସାଙ୍ଗରେ ଗୋଟେ।
ଦହି ଗୋଟେ ପଡ଼ିଥାନ୍ତା।
ଦହି ଗୋଟେ ପୁରା ପଡ଼ିବ ଦହି।
ତାକୁ ଟିକେ ଲେମ୍ବୁ ଟିକେ ଅଧଘଣ୍ଟା ଖଣ୍ଡେ ରହିଥାନ୍ତା ସେମିତି ମାରିଦେଇକି।
ହଁ, ଦହି ଲେମ୍ବୁ ମରାଯିବ, ଦହି ରହିବ।
ନା, ସେ ଏତିକି। ହଁ, ସେଟା ଲିଟିକିଆ ନା 5।
ଆଜି କଣ ରଖିଥିଲା?
ସାଲୁଟ ପାଇଁ ବ୍ୟବସ୍ଥା କର।
ହଁ, ମୁଁ କାଟିବି।
ତାକୁ ପୁରା ଚୁନା ଚୁନା କରିଦେବୁ।
କଣ କରିବି?
ଚୁନା ଚୁନା, ପୁରା ଚୁନା ଚୁନା କରିଦେବୁ, ପୁରା କଚମ୍ବ ଟାଇପର।
ପୁରା।
ପୁରା ମାନେ ପୁରା ମାନେ ଯୋଉ ପୁରା ମାନେ ଚୁନା, ମାନେ ଯୋଉ ଭଳିଆ ଚୁନା, ମାଟି ଭଳିଆ କରିଦଉନୁ।
କଚମ୍ବ ଟାଇପର।
ଗ୍ରାଇଣ୍ଡର କରିଦେବି।
ନା, ୟାଠୁ ବେଶୀ ଚୁନା କଲେ ଭଲ ହବନି, କିନ୍ତୁ ସେତିକି କରିଦେଲେ ଖାଇ।
ଉଡ଼ିଗଲେ ଖାଇ ଖୋପା ଦେ ମାମୁଁ।
ମୁଁ ପିନ୍ଧେ ପାଣି କାଇଁ?
ପାଣି ବି ଆଣିଲ।
ଏଇ।
ନା ତ।
ଜଲ୍ଦି ଜଲ୍ଦି।
ଛୁଆ ଗୋଟେ ବାଲ୍ଟି।
ଘାଣ୍ଟ ଘାଣ୍ଟ ପୁରା ହାଇ ପୁରା
ଦେ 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 ଦେ।
ଘାଣ୍ଟ ପୁରା କାଣ ପୁରା ଘାଣ୍ଟ।
ଫିରାନ୍ତ ପାଣି ଜାଣିଲା।
ଲୁଣ ପଡ଼ିଛି, ଲୁଣ ପଡ଼ିଛି।
ଲୁଣ ପଡ଼ିଛି।
ପଡ଼ିଛି।
ପିଆଜ ପକେଇଥିଲ ବା।
ତୁ ଭୁଲିଗଲାଣି, କହୁଛି ପଡ଼ିଛି ନା।
କିଏ? ଲୁଣ ପଡ଼ିଛି ନା?
ନେଇ ପଳେଇ ଆସିବୁ। ଗୋଟେ କହିନି, ସେ ତିନିଟା ମୁଁ
ଠିକ କରିଛି।
ସବୁ କହିଲେ ଆଉ ଥରେ କାହିଁ ପଠେଇବେ?
ସେ ନିଜ ପାଇଁ ବି ନେଇ ପଳେଇ ଆସିଛି। କହିଲା ମୁଁ ତ ବସି
ତ ପଠଉଛନ୍ତି ମତେ।
ଏଥର କାମ କରୁଛନ୍ତି।
ସେ କହିଲା ମୁଁ ନିଜେ ତ ଗୋଟେ ବସିନି।
ଆଳୁ।
ସବୁ ପକା, ମାଂସ ସବୁ ପକା।
ମାଂସ ରହ ଟିକେ, ମାଂସ ରହିଯା।
ସବୁ ପକେଇ।
କହିଦା ଆଳୁ ହେଇଯିବ।
ସବୁ ପକେଇବ।
ନା, ହେଇଯିବ ଠିକ।
ତେଲରେ ଭଜା ହେଇଥିବ।
ତେଲ ଟିକେ ଭାଜି ଦେଇଥିଲି ମତେ। କୁଆଡ଼େ ଇଏ ହେଇଗଲା, ସେ ରହିବ। ଦେଖି ଦିଟା କୁଆଡ଼େ ଆହୁରି ପାଖକୁ ଖୋଜିଲି, ପାଖକୁ ଖୋଜିଲି।
ଘାଣ୍ଟ ଘାଣ୍ଟ ଘାଣ୍ଟ, ଚିକେନ ଘାଣ୍ଟ।
ଭାଙ୍ଗିଗଲା ଭଳିଆ ମତେ ଦେଖ।
ଏ ଦଣ୍ଡ କୁଆଡ଼େ ଗଲା?
ହେଇଯିବ।
କୋଉଠି ପାଇମି, କୋଉଠି ଖାଲି ଜାଗାଟା।
ଦି ଭାଇ ଡିସ୍ ବସି ଡିସ୍ ଭିତରେ ନୌକା ଗୋଟେ।
ଉଡ଼ା ଉଡ଼ା ଉଡ଼ା। ସିଦ୍ଧାନ୍ତ କହୁଛନ୍ତି ଭାଇ କାମ ଲଗୁଛି।
ଟାଣ କରି ପକେଇଥାନ୍ତେ।
ଭଲ ମଜା ହେଲା, ଫୋନ କରିଦେବେ।
ପୁଣି ଛାଟି ଦେବା ଚାଲ, ତାକୁ ଡାକି ଡୁକି ଆଣ, ପୁଣି ଛାଟିଦେବା ନଇକି ଯୋଉଟା ଛାଟି ଦେଲେ ମନେ ଅଛି ନା।
ପୁରୀ କରିଛନ୍ତି।
ହଁ ନା, ପରଟା ପୁରୀ ନା ପରଟା?
ପରଟା 2 ଖଣ୍ଡ ଘିନି।
ହ୍ୟାଲୋ।
ଫୁଟାକୁ ଟିକେ ଦେଖ ରେ।
ଫୁଟା ଆଉ
ନିଦ ମାରିଲାଣି।
ଶୋଇଥିଲା ଯେମିତି ରୋଷେଇ ଆରମ୍ଭ ହେଇଛି ଡିଆଁ ମାରି ଜାଣିଛୁ ନା।
ଟୋପି ମାରନା ଏବେ।
ମାମୁ।
ଯାଇଛି ଘରକୁ।
ଏବେ ରୋଷେଇବାସ ସରିଲାଣି, ଖାଇବା ପାଇଁ ବସିଲେଣି। ଆଉ ଏ ଭାଇଙ୍କ ତାଙ୍କର ରୁଟି, ସୂକ୍ଷ୍ମ ଲୋକ, ସୂକ୍ଷ୍ମ ପ୍ରାଣୀ ଦିଟା।
ଭାତ ଖାଇବେ, ରୁଟି ଖାଇବେ, କହିବି ନା କଣ ଶୁଭୁନି ତତେ କି? ନା ଗାଳି ଦେଲି ନା ମୁଁ।
ଭଲ ପିଲା ଗୁଡ଼ା।
ଖାଲି ହେଲା କଣ କଣ କାଇଁ?
ଖାଇବେ କର।
ସେ ସାଗର ଏଇ ଏଡିଟିଂ କରିଦବ, ବୁଝିପାରୁନି।
ଜିମ୍ କର।
ଗାଳି ଦେଲ କଣ?
ଆମର ଏଠି
ଭିଡିଓ କରୁଛ ଏଠି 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 ଏଠି।
ଡବଲିଂ।
ଇଏ ଆମ ସୁରେଶ।
ବଡ଼ା ପାନ ହଉଛି ରମେଶ।
ଆଜି ଭଲ ଲାଗିଛି କହିଥାନ୍ତି।
ନାଲି ନାଲି ଭାତ।
କଥାଟା ଖରାପ ହବ।
ଏଇଠି ଆସିଲେନି।
ଏ ଦେଢ଼ ଫୁଟିଆ।
ଲୁଣ
ଦଉଛୁ ତ ଖାଇବା କଥା।
ଖାଇବା କଥା କହୁଛି।
ଏଇ ସାଇଡ୍।
ଡେଙ୍ଗା ଉଠିଆ ଲୁଣ ଆନି।
ଦାଦି।
କି ଦିଶୁନି?
ଏ ଆମ ତରକାରୀ ଭାତ ସଇଲାଣି।
ତରକାରୀ କେମିତି ଲାଗୁଛି? ଯାହା ହଉ ରୋଷେଇଆଙ୍କ ନାଁ ରହିଲା।
ମସଲାଟା କଡ଼ା ହେଇଛି।
ଲୁଣ ଭଲ ନାହିଁ। ମାମୁ, ଲୁଣ ମାମୁ, ମୋବାଇଲ କିଣି ଲୁଣ ସରି ନା କଣ?
ମୋବାଇଲ।
କିଏ ଖାଇବ ଆସ।
ରାଗ ଟିକେ ହେଲା।
ଆଉ ରହିଲା କି? କିଏ ଯଦି ବସିଲୁନି ସେଣ୍ଟର? କିଏ ହଉଛି ସାଗର?
ହଁ, ବସିଛି।
କମଳ।
କଲ।
ପାଣି ଜଗ ପଛ ରାତି।
କିଏ ଖାଇବ ଆସ ନୂଆ ବର୍ଷ।
ପାଣି ଦେବେ ପାଣି।
ପାଣି ନେବି।
ପଛ।
ପାଣି ଯାଇ କୋଉ ପଛ? କାଇଁ କିସରେ ପାଣି ଦଉନୁ?
ନା ଏଇଠି ଅଛି ରେ।
ଫାଷ୍ଟ ମୁଁ ମୋର ଜାଣିନି ଲଙ୍କା ଫଙ୍କା ଗୁଣ୍ଡ କରିବି।
ଚାଲିଛି ଆଉ ମୁଁ ତ ଫାଷ୍ଟ ଥରେ ଖାଇନି, ରାଗ ଲାଗିଲା ବୋଲି ମୁଁ ଜାଣିପାରିନି, ମୁଁ ଆଉ ଗୋଟେ ଗୋଟେ ଖାଉଛି।
ମୁଁ ଲଙ୍କା ବାଛି ଦେଲା ପରେ ବି ରାଗ ଲାଗୁଛି।
ପିଲା ଭାତ ନାହିଁ, ଖାଲି ସାଲୁଡୁ ଚିକେନ ସାଗର।
ଆଜ୍ଞା।
ଭିଡ଼ିଓ କରିଦେ, ଏଠି ଉଠି ଆସି ଭିଡ଼ିଓ କରିଦେ।
ଆଚ୍ଛା, ଠିକ ଅଛି।
ହଁ, ପିଲା ଗୋଟେ ସମସ୍ତେ ଭାତ ତରକାରୀ ଖାଉଛନ୍ତି।
ଖାଇଲା ପୁଅ ଖାଇବ।
ଦେଖୁନ ନା କେତେ ଥାଳି କେତେ ତରକାରୀ କା ଯାଉଛି।
ହଁ।
ଦେଇଛି କେ କରି ଦେଖୁନ ନା।
କିଏ ନେଇଛି ଏବେ ସମସ୍ତେ ମାନେ ତିନି ଥର।
ଜାଣୁ ନା, ଖାଇଲା ପୁଅ ରଙ୍କ।
ଖାଇଲା କ୍ଷୀର ତ।
ଖାଇଲା ପୁଅ ରଙ୍କ ନୁହେଁ, ଖାଇଲା ପୁଅ କ୍ଷୀର।
ତା ବାହାନା କଣ?
ସୁନିଆ।
ଛୋଟା ନା।
ହଁ, ଏଇ ଇଏ ଅଭିପ ବା ଅନୁ କଣ ଖାଇବୁ ମତେ।
ଛୋଟା ଇଏ।
ଇଏ।
ନାଇଁ, ଚକା ଖାଇ।
ଚକରା କୋଉଠି ସେଟା ଅଛି?
ତା ଶ୍ୱଶୁର ନା କଣ?
ନିଜ ତା ବାପା, ଛୋଟା ହଉଛି ତା ନିଜ ବାପା।
ସରି ହେଲା, ମୁଁ ବୁଝିପାରୁନି ହେଲା, ମୁଁ ଭାବିଲି ଅଭିପ ସେଟା।